ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଜି ଶୁଭ ସକାଳରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓର ନମସ୍କାର। ଆର୍ ଜାନ୍ମା ନର୍ଲା ଡ୍ରାଇଭର ମହାସଂଘର କେନ୍ତା ମାନିଲେ ନୂଆ ବର୍ଷ। ନୂଆ ବର୍ଷ ସହିତ ଭୋଜି ପୁରା ଜଗଦମ, ପୁରା ଧୁମଧମାନରେ ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ଆସୁନ୍ ଆପଣମାନେ ଦେଖମା ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ନମସ୍କାର, ଜୟ ଜଗନ୍ନାଥ। ରାତିରେ ସମସ୍ତେ ଭାଇକେ ନେଇକରି ବ୍ଲକ ଆଡ଼ମିନ୍ ତଥା ମୁଇଁ ବି ପ୍ରେଜେଣ୍ଟ ଥିନି, ସମସ୍ତକେ ନେଇକରି ଗୋଟେ ଆଲୋଚନା ହେଇଥିଲା, କାଲକେ ମିଟିଂ କେନ୍ତା କର୍ମା, କାଣା କର୍ମା। ଗୋଟେ ରାତି ଆଗରୁ ଆମେ ଯାଇକରି ସେନେ ରହିବାର ବ୍ୟବସ୍ଥା କରିଥିଲେ। ଆଉ ଏଇଟା ନର୍ଲା ବ୍ଲକର ଆମ କର୍ମେ ପଞ୍ଚାୟତ ଗୁଡ଼ିପଟା ଗୋଟେ ଗାଁ ଅଛି, ଯେନେକି ଆମର ହରି ଭାଇ ଅଛନ୍ ପରିଚାଳନା କମିଟି ଦାୟିତ୍ୱରେ। ରାକ୍ସି ସରିଆ ଆଉ କର୍ମେ ଜିପିର ପରିଚାଳନା ମେମ୍ବର ଥିଲେ ଆର୍ ଅଛନ୍ ବି। ଆର୍ ତାଙ୍କର ଅଧୀନତାରେ ଏଇଟା ତାଙ୍କର ପଞ୍ଚାୟତରେ ହେଇଥିଲା। କିଛି ଆଲୋଚନା କନୁ ଆମେ ସମସ୍ତେ, କାଲିକେ କେନ୍ତା କାଣା କର୍ମୁ ବୋଲିକରି। ନିହାତି ଆମେ ସବୁବେଳେ ନର୍ଲା ଡ୍ରାଇଭର ମହାସଂଘ ଯେତେବେଳେ ବି ମିଟିଂ ହେସି, ଗୋଟେ ଦିନ ଆଗରୁ ଆମେ ଯାଇକରି ସବୁ ପ୍ରି ପ୍ଲାନିଂ କରସୁଁ, କେନ୍ତା କାଣା କର୍ମ ବୋଲିକରି। ରାତିରେ ସମସ୍ତେ କଥା ହେଲୁ। କାଜି ପଲେ ସବୁ ଅପଡ଼େଟ୍, ଘର ବନାଲାର ଅପଡ଼େଟ୍, ସବୁ କାଗଜପତ୍ର ହିସାବ ଦେବାର ଥିଲା, ସେଟା ଅପଡ଼େଟ୍ କନୁ। ତାପରେ ଆମେ ପଲେଇ ଗନୁ ସକାଲେ ମିଟିଂ ପ୍ଲେସ୍କେ। ଆଉ ମିଟିଂ ପ୍ଲେସ୍ ପାଗ ଭଲ୍ ଥିଲା, ସକାଳୁ ପହଞ୍ଚିନୁ। ଦେଖିପାରୁଥିବେ ଆପଣ ରପିଦା, ଆମ ବିମନ୍ତ ଦାଦା ହାଏ ହାଏ ଟାଟା କରୁଛନ୍। ଆର୍ ଏଇଟା ବକ୍ସ ହେ ଜେନେରେଟର, କାଁଜି ବୋଲେ ସେନା ଲାଇନ୍ର ବ୍ୟବସ୍ଥା ନାଇଁ ଥାଇ, କାଁଜି ଆମେ କିଛି ଜଙ୍ଗଲ ଭିତରେ କରିଥିଲୁ। ବହୁତ ସୁନ୍ଦର ଜାଗା ଥିଲା। ପରସୁଦା ଥିଲେ ଆମର ଏଇଟା କର୍ମେର ଭାଇମାନେ ଅଛନ୍, ବୁଢ଼ୀପଟା ଆମ ଗାଁର ସବୁ ଡ୍ରାଇଭର କମିଟି ଭାଇମାନେ। ଆଉ ମିଟିଂଟା ଷ୍ଟାର୍ଟ ହେଇଗଲା। ପ୍ରତ୍ୟେକ ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଜଣ ଭାଇମାନକେ ଡକା ହେଇଥିଲା, ଯେନ୍ ଭାଇମାନେ କି ଆଗ ଧାଡ଼ିରେ ଅଛନ୍, ଯେନ୍ତାକି ଆମର ସମ୍ପାଦକ, ସହ ସମ୍ପାଦକ, ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ଉପଦେଷ୍ଟା, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ଯେନ୍ ପଞ୍ଚାୟତରେ ଯେତେ ମାତ୍ରାରେ ଭାଇମାନେ ପଦାଧିକାରୀ ହିସାବରେ ଅଛନ୍, ସମସ୍ତ ଭାଇଙ୍କେ ନେଇକରି ଗୋଟେ ମିଟିଂ ଆଲୋଚନା ହେଇଥିଲା। ଆଉ ସେନେ ଲାଇନ୍ ନାଇଁ ଥାଇ ବୋଲି ଆମେ ଜେନେରେଟରଟା ବି ଆନିଥିନୁ। ଆଉ ଦେଖୁନ୍, ଭାଇମାନେ ସମସ୍ତେ ବସିଛନ୍। ଏନେ ଆଲୋଚନା ହେଇଥିଲା ପହେଲା, ତାପରେ ଆମେ ପରେ ଭୋଜି କରିଥିନୁ। ତ ପହେଲା ଆଲୋଚନା ହେଇଥିଲା ଡ୍ରେସ୍ କୋଡ଼୍କେ ନେଇକରି, କେନ୍ତା କରି ଆମେ ଡ୍ରେସ୍ କୋଡ଼୍ ଡବଲ୍ ଡବଲ୍ କର୍ମା, ପ୍ୟାଣ୍ଟ ବି ବର୍ଦ୍ଦିର ରହିବା, ସାର୍ଟ ବି ବର୍ଦ୍ଦିର ରହିବା, ଯେନ୍ଟାକି ସେମ୍ କଲର୍ର ରହିବା। ଆଗାମୀ ଦିନରେ ଯେନ୍ ଡେଥ୍ କେସ୍ ହଉଛି, ସେ ଉପରେ ନେଇକରି ଆଲୋଚନା କରାହେଇଥିଲା। ଆଗାମୀ ଦିନରେ ଯେନ୍ ମାଲକାନଗିରି ରାଜ୍ୟ ମିଟିଂ ଥିଲା, ସେନର୍ କାଣା ଅପଡ଼େଟ୍, ସେ ଉପରେ ଆଲୋଚନା କରିଥିଲେ। କିଛି ଭାଇ କୋଶ୍ଚିନ୍ କରିଥିଲେ, କିନ୍ତୁ ଜିଲ୍ଲା ତରଫରୁ ମିଟିଂ ନାଇଁ ହେବାର ବୋଲିକରି ବ୍ଲକ ଆଡ଼ମିନ୍ ଭାଇମାନେ ମନା କରିଦେଲେ। ଯାହା ବି ଅପଡ଼େଟ୍ ହେଲା ଆପଣମାନକେ ଜଣାମୁ। ତ ଏଇନା ସମସ୍ତେ ଆମର ବୟୋଜ୍ୟେଷ୍ଠ ଦାଦାମାନେ ବି ଅଛନ୍, ବଡ଼ ବଡ଼ ଦାଦା, କକା ବବା ସମସ୍ତେ ଅଛନ୍। ଆର୍ ଏଇଟା ଆମର କମିଟି, ଯେନ୍ଟାକି ନର୍ଲା କମିଟି ଭାଇମାନେ ସବୁ ବସେଇଛନ୍। ବିମନ୍ତ ଦା ମିଟିଂକେ ପରିଚାଳନା କରିଥିଲେ। ବହୁତ ସୁନ୍ଦରତା ହିସାବରେ ମିଟିଂର ଆରମ୍ଭ ହେଇଥିଲା, ଶେଷ ବି ବହୁତ ବଢ଼ିଆ ହିସାବରେ ହେଇଥିଲା। ଆରୁ ସମସ୍ତେ ଭାଇମାନେ ଯୋଗଦାନ କରିଥିଲେ। ଆରୁ ନବୀନ ଦା ଅଛନ୍, ଯେନ୍ଟାକି ବିନା ୟୁନିଫର୍ମରେ, ଆଉ ତାଙ୍କୁ ଭାଇକୁ ଆଜି ନର୍ଲା ଡ୍ରାଇଭର ମହାସଂଘରୁ 4 ବର୍ଷ କାମ କଲା ପରେ ଭାଇକେ ଆଜି ବିଦାୟ ଦେଲେ। ସମୟ ନେଇ ପାଇବାରୁ ଭାଇ ଟାଇମ୍ ନେଇ ଦେଇପାରେ ବୋଲିକରି, କିନ୍ତୁ ସଙ୍ଗରେ ଥିମି ବୋଲିକରି ବହୁତ କାନ୍ଦିଥିଲେ। ଆଉ ଆପଣମାନେ ଦେଖୁଥିବେ ସେ ଭାବ ବିହ୍ୱଳଟା ଭିଡ଼ିଓଟା।
ଆଉ ଆଜି 26 ଗୋଟି ପଞ୍ଚାୟତକେ ନେଇକରି କର୍ମୀଜୀବୀ ବୁଢ଼ୀପଟାରେ ଗୋଟେ ଆର୍ମି ମିଟିଂ ଗଠନ କରାଯାଇଥିଲା, ଯେନ୍ଟାକି ଆମର ନବୀନ ଦାଦାକେ ଉପଦେଷ୍ଟା ତରଫରୁ ବିଦାୟ ଦିଆହେଇଥିଲା। ଆଉ ପରସୁଦାକେ ନୂଆ କମିଟି ବ୍ଲକର, ନର୍ଲା ବ୍ଲକର ଉପଦେଷ୍ଟା ହିସାବରେ ଚୟନ କରାହେଇଛି। ଆଉ ଏଇନା 26ଟା ପଞ୍ଚାୟତର ସମସ୍ତ ଭାଇମାନଙ୍କର ମତାମତ ନେଇକରି ତଥା ନର୍ଲା ବ୍ଲକର ପରିଚାଳନା କମିଟି ଆଉ ନର୍ଲା ବ୍ଲକର ଆଗଧାଡ଼ିରେ ଯେନ୍ ଭାଇମାନେ କାମ କରୁଛନ୍, ଯେନ୍ଟାକି ଆମର ବ୍ଲକର ପଞ୍ଚୁ ପାଣ୍ଡବ, ସମସ୍ତଙ୍କର ମତାମତକେ ନେଇକରି ଆଗଧାଡ଼ିରେ ଆଉ ଜଣେ ଭାଇକୁ ଜଏନ୍ କରାଗଲା। ଆଉ ସମସ୍ତଙ୍କର ମତାମତ ଠିକ ଥିବା ଯୋଗୁଁ ଆଜି ସମସ୍ତ ଭାଇମାନଙ୍କୁ ଗୋଟେ ଅନୁରୋଧ, ଆଜି ଏଇ ଯେନ୍ ପଦବୀଟା ଚିରସ୍ଥାୟୀ ନେଇଛେ କି ଅସ୍ଥାୟୀ ବି ନେଇଛେ, ଆପଣମାନେ ଯେତେ ଦିନ ଭଲ ପାଉଥିବେ, ଆମର ମନୋବଳ ଯେତେ ଦିନ ଥିବା ଆମେ କାମ କରୁଥିବୁ। ତ ଆଜି ପରସୁଦାର ପାଳି ହେଇଛେ, କାଲି ମୋର ପାଳି ଯାଇଛେ, ଆଜି ନବୀନ ଦାର ପାଳି ଯାଇଛେ। ତ ଏନ୍ତା ବହୁତ ଭାଇ ବି ଅଛନ୍, ଯେନ୍ଟା କି ଆଗକେ ଆପଣମାନେ ଆସିବେ, କାହିଁକି ଆମେ ମାନେ ସବୁଦିନ ସ୍ଥାୟୀ ନାଇଁ ଥାଉ। ହୁଏତ କେନ୍ ଭାଇ ଜିଲ୍ଲାକେ ଯାଇପାରେ, କେନ୍ ଭାଇ ପଦବୀ ଛାଡ଼ିପାରେ। ତ ଆପଣମାନକେ ଅନୁରୋଧ, ଆପଣମାନେ ଠିକ ହିସାବରେ କାମ କରୁନ୍, ଆଗାମୀ ଦିନରେ ଆପଣଙ୍କର ପାଳି ବି ଆସିପାରେ। ନମସ୍କାର, ଜୟ ଜଗନ୍ନାଥ।
ତାପରେ ଆମେ ପହଞ୍ଚି ଯାଇଥିନୁ ଗୋଟେ ନର୍ଲା କମିଟି ସାଙ୍ଗେ। ମୋର ଗୋଟେ କିଛି ସରପ୍ରାଇଜ୍ ଥିଲା। ନର୍ଲା ଡ୍ରାଇଭର ଭାଇ ଯେତେ ଭାଇ ବି 2, 4, 6, 7 ଜଣ ଭାଇ ଆଗ ଧାଡ଼ିରେ ଯେନ୍ ଅଛନ୍, ତ କିଛି ପ୍ଲାନିଂ ଥିଲା ଆଗରୁ, ମୁଇଁ କିଛି ସେ ଭାଇମାନକେ କିଛି ଉପହାର ଦେମି। କାହିଁକି ମୋତେ ଫେରୱାଲ୍ ଦିନ ଠାରୁ ଦେଲା ଠାରୁ ମୁଇଁ ଗୋଟେ ଦୁଇଟା ମିଟିଂ ଆବସେଣ୍ଟ ଥିଲି, ଯାହାଫଳରେ ଯାଇ ନାଇଁ ପାରିଲି। ତ ଭାଇମାନଙ୍କର ସାଙ୍ଗେ କିଛି ଭେଟଘାଟ ନାଇଁ ହେଇପାରିଲି।
କିଛି ଜିନିଷ୍ ତ କରବାକେ ପଡ଼ଲା ମତେ, ଆରୁ କରବାର୍ ବାଧ୍ୟ ବି, କାଏଁଜି ନର୍ଲାରୁ ଆଜି ମୁଇଁ ବାହାରି କରି, ପଲମ ପଞ୍ଚାୟତନୁ ବାହାରି କରି ମୁଇଁ ପହଞ୍ଚିଥିନି ନର୍ଲାକେ, ନର୍ଲାରୁ ଜିଲ୍ଲାକେ ପହଞ୍ଚିଛେଁ। ତ ନର୍ଲାର ଭାଇମାନଙ୍କର ବହୁତ ଅବଦାନ ଅଛେ। ଯେନ୍ ଦାୟିତ୍ୱଟା ମୋତେ ସମ୍ପାଦକ ହିସାବରେ ରଖିଥିଲେ, ସେ ଦାୟିତ୍ୱକେ ମୁଇଁ ଭଲ୍ କରି ତୁଲାନି ବୋଲିକରି ଆଜି ମୁଇଁ ପହଞ୍ଚି ପାରିଲି ଜିଲ୍ଲାକେ। ତ ବହୁତ ବହୁତ ଧନ୍ୟବାଦ ଦେମି ନର୍ଲାର ଭାଇମାନକେ। ଆଉ ପହିଲା ବିମନ୍ତ ଦାଇ କିଛି ଦେଲି, ସମସ୍ତ ରବିଦା, ଯଶୋବନ୍ତ ଦା, ପଙ୍କଜ ଦାଦା, ତାପରେ ଧନେଶ୍ୱର ଦାଦା, ନିତ୍ୟା ଦାଦା ଆରୁ ଓଡ଼ିଆମ ଭାଇ ଆମ ମାୟାରାମ ଦାଦା, ସବୁ ଭାଇକେ ଧନ୍ୟବାଦ ଯେ ଭାଇମାନେ ସବୁଦିନ ବହୁତ ସୁନ୍ଦର ହିସାବରେ କାମ କରସନ୍। ଆର୍ ନର୍ଲା ବ୍ଲକ ଗୋଟେ ଏନ୍ତା ବ୍ଲକ, ଯେନ୍ଟାକି ସବୁ ମିଟିଂକେ ବ୍ଲକ ଆଡ଼ମିନ୍ ମାନେ ସରି କିମ୍ବା ଆମର୍ ବ୍ଲକର ଯେନ୍ ସାତ ଭାଇ ଅଛନ୍, ସେ ଭାଇମାନେ ଆୟୋଜନ କରସନ୍ ଆର୍ ପରେ ଆମର୍ ଭାଇମାନେ ଆଏସନ୍। ସେଥିର୍ ଲାଗି ଆଜି ନର୍ଲା ଏତେ ଇମ୍ପ୍ରୁଭ୍ କିମ୍ବା ଆଗ୍କେ ଯାହା ବି ଆପଣମାନେ ଜାନିଛନ୍ ନର୍ଲା ବାବଦରେ, ସମସ୍ତଙ୍କର ମତାମତ ଏକ ଥିସି। ତ ଏଟାକେ ଦେଖିପାରୁଥିବେ ଆପଣମାନେ ଗୋଟେ ନେମ୍ ପ୍ଲେଟ୍, ଯେନ୍ଟାକି ବିମନ୍ତ ପ୍ରଧାନ, ନର୍ଲା ସଭାପତି, ନର୍ଲା ବ୍ଲକ ସଭାପତି, ସମସ୍ତଙ୍କର ଏନ୍ତା ଗୋଟେ ନେମ୍ ପ୍ଲେଟ୍ ମୁଇଁ ଦେଇଥିଲି। ଆଉ ସମସ୍ତ ଭାଇକେ ରିକ୍ୱେଷ୍ଟ କରିଥିଲି ଯେ ଭାଇମାନେ, ଆଉ ନିହାତି ଏଇଟା ଆପଣମାନେ ଯେତେବେଳେ ବି ବର୍ଦ୍ଦି ପିନ୍ଧୁଛନ୍, ନିହାତି ଏଇ ଜିନିଷ୍କେ ମନେ ପକାଇବେ ଆଉ ନିହାତି ଆପଣମାନେ ଆପଣକେ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ବୋଲିକରି ସମସ୍ତ ଭାଇକେ କହିଥିଲି। ଆଉ ଦେଖନ୍, ବହୁତ ସୁନ୍ଦର ଲାଗୁଛେ। ସମସ୍ତ ଭାଇକେ ମୋତେ ତ ଫେରୱେଲ୍ ଦେଇଥିଲେ, କିନ୍ତୁ ମୁଇଁ ଫେରୱେଲ୍ ଦେଇ ନାଇଁ ପାରି ବୋଲିକରି କିଛି ଲେଟ୍ ହେଲା। ଫିର୍ ବି ଭାଇମାନଙ୍କର କାଜି କିଛି ତ ଗୋଟେ କରିପାରିଲି ବୋଲିକରି ଆଶା ରଖ୍ସି। ଆଉ ନର୍ଲା ଡ୍ରାଇଭର ମହାସଂଘ ମୋର୍ ନିଜର ବ୍ଲକ୍ ଏ, ମୋର୍ ନିଜର ମାଟି ଏ। ଯେତେବେଲେ ବି ମିଟିଂ ହେସନ୍, ଭାଇମାନେ ଡାକସନ୍, କିନ୍ତୁ ସମୟ ଅଭାବ ଯୋଗୁଁ ମୁଇଁ ଟିକେ ପହଞ୍ଚି ନାଇଁ ପାରେ। ବହୁତ ଖୁସି ଲାଗଲା ନୂଆ ବର୍ଷକେ ଯେନ୍ ହିସାବରେ ପାଳନ କନୁ ଆଉ ସମସ୍ତେ ମିଳିମିଶି କରି ରାତ ସାରା ଆମେ ଜୁଏ ତାପିଛୁଁ ବୋଲେ। ଏନ୍ତା ଏନ୍ତା ଜିନିଷ୍ ମାନେ ଆପଣମାନକେ ଆଗ୍କେ ଦେଖାବି, ଯେନ୍ଟାକି ହୁଏତ ଡ୍ରାଇଭର ମହାସଂଘ କାଜି ଏକା ଗୋଟେ ସଫଳ ହେଇପାରବା, ଯେନ୍ଟାକି ବିନା ଲୋକ୍ କାଜି, ଅଲଗା ଲୋକେ କାହାକେ ନାଇଁ ଡାକିକରି ଆମେ ସମସ୍ତେ ଇ ଯେନ୍ ଦେଖୁଛନ୍ ଇ 7-8 ଜଣ ଭାଇ, ତା ସହିତ କର୍ମେର 2-3 ଜଣ ଭାଇକେ ମିଶେଇକରି ଆମେ ଯେନ୍ ପ୍ରୋଗ୍ରାମଟା କରିଥିନୁ, ବହୁତ ସୁନ୍ଦର ଥିଲା। ଆଉ ସମସ୍ତଙ୍କ ଛାତିରେ ନିଜର ବେଷ୍ଟଟା ଲାଗିଯାଇଛେ ଆଉ ଲୋଗୋ I card ତାର ସାଙ୍ଗେ ଏଇଟା ଗୋଟେ ବହୁତ ସୁନ୍ଦର ଲାଗଲା। ଆଉ ଧନ୍ୟବାଦ ଦେଲେ ଆମର ବିମନ୍ତ ଦାଦା, ଯାହା ହଉ ଆପଣଙ୍କର କିଛି ଗୋଟେ ଜିନିଷ ଆମର ନର୍ଲା ଲାଗି ସବୁ ଭାଇକେ ଦେଲେ ବୋଲିକରି। ମିଟିଂ ସରିଲା। ମିଟିଂ ସରିଲା ପରେ ଛେଲ୍ର ବ୍ୟବସ୍ଥା କରିଥିନୁ। ଏଇଟା ଗୋଟେ ବଡ଼ ଛେଲ୍ ଗୋଟେ ଆଣିଥିନୁ। ଏଇଟା ଦେଖନ୍, ଆଉ ଛେଲ୍ର ଗରମ ପାଣି କରି କରି ଛେଲ୍କେ ଆମର ବାଲ୍ଟା ସଫା କରାଯାଉଛେ। ଆଉ ଏଇନା କେନ୍ ନାଇଁ, ଆମର ସବୁ ନିତିଆ ଦାଦା ଅଛନ୍, ରବି ଦାଦା ଅଛନ୍, ପଙ୍କଜ ଦାଦା ଅଛନ୍, ଯେତେ ଆମର ବ୍ଲକର ଭାଇମାନେ ଅଛନ୍ ଆର୍ କର୍ମେର 3-4 ଭାଇ, ଯେନ୍ଟାକି ଆମର ହରି ଭାଇ, ସୁରେନ୍ଦ୍ର ଭାଇ, ହେମନ୍ତ ଭାଇ, ସମସ୍ତେ ମିଶିକରି ଆମେ କାମଟା କରୁଥିନୁ। ସଫାସଫି ସରିଲା ପରେ କାଟବାର ବ୍ୟବସ୍ଥା ଚାଲିଲା। ନିତିଆ ଦାଦା, ଯିଏକି ଆମର ସମସ୍ତଙ୍କର ଠୁର୍ ବଡ଼ ନିତିଆ ଦାଦା, ଏଇଟା ଆମର ସୁରେନ୍ଦ୍ର ଭାଇ, ହେମନ୍ତ ଭାଇ, ସିଆଡ଼େ ଅଛନ୍ ବିମନ୍ତ ଦାଦା। ଏଟା ସମସ୍ତେ ଆମେ ମାଂସକେ ପୁରା ଦେଖୁନ୍ କାଟଲୁ। ମାଂସ କାଟିଲା ପରେ ଏଇଟା ଫରିଆ ସବୁ କଟା ହେଇଛେ। ଆଉ ଏଇଟା ସେ ଭାଇମାନେ, ଯେନ୍ ଭାଇମାନଙ୍କର ଅବଦାନ ଆଜିର ମିଟିଂରେ ଥିଲା। ତ ସମସ୍ତେ ମିଶିକରି ଏଇଟା କାଟାକୁଟିର ବ୍ୟବସ୍ଥା କଲୁ। ସବୁ ପୁରା ଖୁସିରେ ସବୁରୁ ଅଛନ୍, ଖାଲି ପାଗ ଟିକେ ଖରାପ ଥିଲା, ଥଣ୍ଡା ଥିଲା ବୋଲିକରି। ଏଇଟା ମୁଇଁ ବି ଅଛେଁ, ତ ଭାବିନି ସମସ୍ତଙ୍କ ସାଙ୍ଗରେ ଟିକେ ଫଟୋଟା ନେଇଯିମା ବୋଲିକରି। ଆଉ ସମସ୍ତଙ୍କ ଦ୍ୱାରା ଇ ମାଂସ କଟା, ଇ ଛେଲ୍ କଟାଟା ନାଇଁ ହୁଏ, ତ ଜେନେରେଟର୍ ବି ଆମେ ଆନିଥିନୁ, କାଏଁ ଯେ କିଛି କାମ ପଡ଼ିପାରେ ବୋଲିକରି। ଆଉ ଛେଲ୍ କଟାରେ ତ ଆପଣ ଜାନିଛନ୍, ଗୋଟେ ଜିନିଷ୍ ସ୍ପେସିଆଲ୍, ଚା ବି ବନା ହଉଥିଲା। ଦେଖନ୍, ଚା ବି ସମସ୍ତକେ ବନେଇ ବନେଇ ମୁଇଁ ଆର୍ ମାୟାରାମ ଦାଦା ଦଉଥିନୁ, କାଏଁ ଯେ ଆମର୍ କାମ ନାଇକେ ଫୁର୍ସତ ନାଇଁ, ଆମର୍ ମାନଙ୍କର ଦ୍ୱାରା ସେ କାମ ହୁଏ ନାଇଁ। ତ ଏଇନା ହିରୋ ପାଲଟିଥିଲେ ଆମର୍ ଯଶୋବନ୍ତ ଦାଦା ଆଉ ବିମନ୍ତ ଦାଦା, ରବି ଦାଦା ଆଉ ନିତ୍ୟା ଦା। ସେମାନେ କାଟାକୁଟିରେ ବ୍ୟସ୍ତ ଥିଲେ। ଏଇଟା ଚର୍ବି ଏ। ଦେଖନ୍, ବହୁତ ବଡ଼ ଛେଲ୍ ଥିଲା, ସେଥିର୍ଲାଗି ଚର୍ବିଟା ପୁରା ଏଇଟା ଅଧା ହେଇଛେ, କଟାକୁଟି ନାଇଁ ହୁଏ ସାରେ ତା ମାଂସ କଟା ଷ୍ଟାର୍ଟ ହେଇଗଲା। ମାଂସ କଟା ଷ୍ଟାର୍ଟ ହେଇଗଲା ପରେ ଏଇଟା ଆପଣମାନେ ଜାଣୁଥିବେ କାଣା ଏ, ସମସ୍ତଙ୍କର ମନ ଇନେ ଥିସି। ଏଇଟା ହେଲା ରକତ ଏ, ଯେନ୍ଟାକି ଇନେ ମିଶବା, ଇ ଫୁଟା ଭଜାନେ ମିଶବା ଆରୁ ତାର ଗୋଟେ ପାଗ ଗୋଟେ ଅଲଗା ହେବା।
ତ ଇନେ ଦୁଇ ଜଣ ଭାଇ ଲାଗି ପଡ଼ିଛନ୍। ଏଇଟା ଚର୍ବି ଭାବୁଥିନୁ ପୁଟା ରକ୍ତିରେ ଟିକେ ଚର୍ବି ପକାମୁ ବୋଲି ଯେ ମନା କଲେ, ନାଇଁ, ଭଲ ନାଇଁ ହୁଏ ବୋଲିକରି। ତ ଚର୍ବି ବଡ଼ ବଡ଼ ଥିଲା। ଆର୍ କଟାକଟି ପ୍ରାୟ ସରି ଆସୁଛେ ନା, ଆପଣମାନେ ଆଗକେ ଟିକେ ଦେଖାମି କେତେ କାଣା ମାଂସ ହଉଛେ। ଦେଖୁନ୍, ମାଂସକେ ଆମେ ବହୁତ ସୁନ୍ଦର ହିସାବରେ କାଟିଥିଲେ। ଆର୍ ଏଇଟା ରେଡ଼ି ହେବାର ଆଗରୁ ପୁଟା ଭଜାର ରକ୍ତି ପୁଟା ମୋଟ ପଡ଼ବା। ଗୋଡ଼କେ ପୁଡ଼ା ସରଲା, ଏଇଟା ଖାଲି ସଫା କରବାର ଅଛି। ଆର୍ ଗୋଡ଼ଟାକେ ମୁଇଁ ପୋଡ଼େଇଥିନି ଆର୍ ହୁଡ଼ା ବି ଶୁନିଥିନି, ସଫା ନାଇଁ କରି କରି ହେନ୍ତାର ଥୁଇ ଦେଇଥିନି ବୋଲିକରି। ଆଉ କଟାକଟି ପ୍ରାୟ ସରି ଆଇଲାନ, ସରଲା, ରନ୍ଧା ରୁନ୍ଧି ସରଲା, ଚାଲନୁ ଖାଇ। ଖାଇବାକେ ଏଇଟା ସମସ୍ତଙ୍କର ଭାଇ ମାନଙ୍କର ସହ ଦେଖୁନ୍, ଏଇଟା ସବୁ ଆମେ ଭାଇମାନେ ବସିଛୁଁ। ଆଉ ସମସ୍ତେ ଭାଇ ଖାଇ ସାରିଲା ପରେ ଆମେ ଲାଷ୍ଟକେ ଖାଇଲୁ। ତ ସିଆଡ଼େ ବ୍ୟସ୍ତ ଥିଲି ବୋଲି ସମସ୍ତଙ୍କର ଭାଇର ଫଟୋ ଟିକେ ନାଇଁ ଉଠେଇ ପାରିଲି। ତ ଏଇଟା ଆମେ କର୍ମେ ଜିପି ଆଉ ଆମର୍ ବ୍ଲକର ଭାଇମାନେ ସମସ୍ତେ ବସିକରି, ଏଇଟା ମାୟାରାମ ଦାଦା ସବୁ ଏଇଟା ଆମେ ବସିକରି ମାଂସ ଆଉ ଖଟା ହେଇଥିଲା, ଆମେ ଡାଲି ନାଇଁ କରିଥାଇ। ଇ ଭାଇମାନେ ବହୁତ କାମ କରିଥିଲେ ଯେନ୍ତାକି ଆମ କର୍ମେରେ। ଆଉ ଏଇଟା ଆମେ ସମସ୍ତେ ବସିଛୁଁ ଆଉ ନୂଆ ବର୍ଷକେ ଧୁମଧାମ କରି ପାଳନ କନୁ ଆର୍ ଧୁମଧାମ କରି ବି ଖାଏନୁ। ଆର୍ ସମସ୍ତେ ଆମେ ବିଟା କନୁ ଯେ କିଏ ବି ଡ୍ରେସ୍ ଚେଞ୍ଜ ନାଇଁ କରିବେ, କାହିଁକି ଆପଣମାନେ ଜାଣିଛନ୍ ଆମେ ସମସ୍ତେ ଡ୍ରାଇଭର। ତ ପହିଲାରୁ ଷ୍ଟାର୍ଟିଂ କନୁ ଆର୍ ଲାଷ୍ଟ ପତେ ଖାଇଲା ପତେ ବି ସମସ୍ତେ ଡ୍ରେସ୍ ପିନ୍ଧିକରି ଖାଇଲୁ। ବହୁତ ଖୁସି ଲାଗଲା। ଆଉ ଇନର୍ ଯାହା ବି ହେଇଥିଲା, ଆପଣ ଭାବୁଥିବେ ଏଡ଼େ ବଡ଼ ଆୟୋଜନ ଗୋଟେ କେନ୍ତା କାଣା ହେଇଥିବା। ଇନ ସମସ୍ତଙ୍କର ପରିଚାଳନା କମିଟି ଆଉ ବ୍ଲକ ପଦାଧିକାରୀ ଭାଇମାନଙ୍କର ନିଜସ୍ୱ ଆର୍ଥିକ ଖର୍ଚ୍ଚରେ ସମସ୍ତ ପଞ୍ଚାୟତ ଭାଇମାନକେ ନୂଆ ବର୍ଷ ପାଲବାର ମୌକା ଦେଇଥିଲେ। ଆଉ ସମସ୍ତେ ଖାଇସାରିଲା ପରେ ଆମେ ଫେର୍ ସମସ୍ତଙ୍କ ସହିତ ଭେଟଘାଟ ହେଇଥିନୁ। ଆଗାମୀ ଦିନରେ ଯାହା ବି ରୁଲ୍ ରେଗୁଲେସନ୍ ଆଇବା, ସେଟାକେ ନେଇକରି ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ନର୍ଲା ବ୍ଲକ ତାହାକେ ଫଲୋ କରବା, ତାର୍ ବାର୍ଦ୍ଧକା ରାସ୍ତାରେ ଚାଲବା। ଆଉ ଯାହା ବି ନିଷ୍ପତ୍ତି ନେବା ଓଡ଼ିଶା ଡ୍ରାଇଭର ମହାସଂଘ, ନର୍ଲା ଡ୍ରାଇଭର ମହାସଂଘ ସେନେ ସାମିଲ ହେବା। ତ ନମସ୍କାର, ଏଇଟା ଥିଲା ନର୍ଲା ଡ୍ରାଇଭର ମହାସଂଘରେ କେନ୍ତା ମାନିଲେ ନୂଆ ବରଷ। ବହୁତ ବହୁତ ଧନ୍ୟବାଦ ଆପଣମାନକେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।